ଦେଖୁନ୍ ସମସ୍ତେ ଆମର୍ ଜିଏସ୍ ଭାଇ ଭଉଣୀମାନଙ୍କୁ କେମିତି ଖରାରେ ରହି ଧାରଣା ଦେଉଥିଲେ ଏବଂ ହସ୍ପିଟାଲରେ ପଡ଼ିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓ ମୁଁ ବନେଇ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ମୋ ନୂଆ ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଜିଏସ୍ ଭାଇ ଭଉଣୀମାନେ ଯେମିତି ଧାରଣାରେ ବସିଥିଲେ ଆଉ ହସ୍ପିଟାଲରେ ପଡ଼ିଛନ୍ତି, ଦେଖନ୍ତୁ।
ନମସ୍କାର, ମୋ ନାଁ ନୟନା ନାୟକ। ମୁଁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ଆସିଛି। ମୁଁ ଭୁବନେଶ୍ୱର ଲୋୟର ବିଏମ୍ଜି ଧାରଣାସ୍ଥଳରେ 3 ଦିନ ହେଲା ଅନଶନରେ ଥିଲି। ମୋ ସହିତ ବି ମୀନା ଭଉଣୀ ଥିଲା, ଆଉ ଅନେକ ଗାଁ ସାଥୀ ଭାଇ ଭଉଣୀମାନେ ବି ଧାରଣାସ୍ଥଳରେ ଅଛନ୍ତି, ସିଏ ବି ଅନଶନରେ ଅଛନ୍ତି। ଆମେ ଏତେ ଅସୁସ୍ଥ ହୋଇପଡ଼ିଲୁ ଯେ ଆମେ କ୍ୟାପିଟାଲ ହସ୍ପିଟାଲରେ ଏବେ ଆଡ଼ମିଟ୍ ଅଛୁ। ଏପଟେ ମୀନା ଭଉଣୀ ଏବେ ଜଷ୍ଟ ଆସିଛନ୍ତି, ତାଙ୍କର ସାଲାଇନ୍ ଲାଗିଛି, ଦେଖନ୍ତୁ। ମୋ ଦେହରେ ବି ସାଲାଇନ୍ ଲାଗିଥିଲା, ଖୋଲା ସରିଛି। ସେପଟେ ଜଣେ ଭଉଣୀ ବି ଆଡ଼ମିଟ୍ ଅଛନ୍ତି, ଦେଖନ୍ତୁ। ଆଉ ଆମର ଏଇ ଅସୁସ୍ଥ ପାଇଁ ଯଦି ବା କିଛି ହୋଇଯାଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ। ନମସ୍କାର। ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ୍ ସବୁଠି ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯାଇ ପହଞ୍ଚୁ ଆଉ ଆମେ ନ୍ୟାୟ ପାଇବୁ, ଆମ ଦାବି ପୂରଣ କରାଯାଉ। ଯଦି ବା ଆମର କିଛି କ୍ଷତି ହୁଏ, ତାହେଲେ ମାନ୍ୟବର ସରକାର ହିଁ ଦାୟୀ ରହିବେ। ରହୁଛି।
ଏତେ ନିଷ୍ଠୁର ସରକାର, ଏତେ ହେଇକରି ବି ଏବେ ପର୍ଯ୍ୟନ୍ତ ସରକାର କିଛି କହିଲେ ନାହିଁ କି କିଛି ଆମର ଦାବି ପୂରଣ କଲେ ନାହିଁ। ହସ୍ପିଟାଲରେ ପଡ଼ିଛନ୍ତି, ଏତେ ଦୁଃଖ ଦୁର୍ଦ୍ଦଶା ଦେଖିକରି ବି ଆମର୍ ଭାଇ ଭଉଣୀ ଗାଁ ସାଥିମାନଙ୍କର କିଛି ଦୁଃଖ ଶୁଣୁନାହାନ୍ତି ନବୀନ ସରକାର। ଦେଖନ୍ତୁ ଆଗକୁ ଆଉ।
ନମସ୍କାର, ମୋ ନାଁ ନୟନା ନାୟକ। ମୁଁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ଆସିଛି। ମୁଁ ଭୁବନେଶ୍ୱର ଲୋୟର ବିଏମ୍ଜି ଧାରଣାସ୍ଥଳରେ 3 ଦିନ ହେଲା ଅନଶନରେ ଥିଲି। ମୋ ସହିତ ବି ମୀନା ଭଉଣୀ ଥିଲା, ଆଉ ଅନେକ ଗାଁ ସାଥୀ ଭାଇ ଭଉଣୀମାନେ ବି ଧାରଣାସ୍ଥଳରେ ଅଛନ୍ତି, ସିଏ ବି ଅନଶନରେ ଅଛନ୍ତି। ଆମେ ଏତେ ଅସୁସ୍ଥ ହୋଇପଡ଼ିଲୁ ଯେ ଆମେ କ୍ୟାପିଟାଲ ହସ୍ପିଟାଲରେ ଏବେ ଆଡ଼ମିଟ୍ ଅଛୁ। ଏପଟେ ମୀନା ଭଉଣୀ ଏବେ ଜଷ୍ଟ ଆସିଛନ୍ତି, ତାଙ୍କର ସାଲାଇନ୍ ଲାଗିଛି, ଦେଖନ୍ତୁ। ମୋ ଦେହରେ ବି ସାଲାଇନ୍ ଲାଗିଥିଲା, ଖୋଲା ସରିଛି। ସେପଟେ ଜଣେ ଭଉଣୀ ବି ଆଡ଼ମିଟ୍ ଅଛନ୍ତି, ଦେଖନ୍ତୁ। ଆଉ ଆମର ଏଇ ଅସୁସ୍ଥ ପାଇଁ ଯଦି ବା କିଛି ହୋଇଯାଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ। ନମସ୍କାର। ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ୍ ସବୁଠି ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯାଇ ପହଞ୍ଚୁ ଆଉ ଆମେ ନ୍ୟାୟ ପାଇବୁ, ଆମ ଦାବି ପୂରଣ କରାଯାଉ। ଯଦି ବା ଆମର କିଛି କ୍ଷତି ହୁଏ, ତାହେଲେ ମାନ୍ୟବର ସରକାର ହିଁ ଦାୟୀ ରହିବେ। ରହୁଛି।
ଏ ଭିଡ଼ିଓକୁ ପ୍ରଥମ ଥର ଯିଏ ଭାଇ ଭଉଣୀ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ ଦେଖିପାରିବେ ଆମ ଭାଇ ଭଉଣୀ। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ, ଧନ୍ୟବାଦ।